अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ଯାହା ବି ସବୁ ସମସ୍ୟା ହେଇଛି, ସେଥିରେ ଆମକୁ ସାହାଯ୍ୟ କରିବା ପାଇଁ ସେ ମୋତେ କଥା ଦେଇଛନ୍ତି। ମୋର ବି ତାଙ୍କ ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ଆଚ୍ଛା, ଆରେ ଏଇଟା ତ ବହୁତ ଭଲ କଥା। ତାହେଲେ ଆମେ ଗୋଟେ କାମ କରିବା, କାଲି ଯାଇ ତାଙ୍କ ସହିତ ଦେଖା କରିବା।
ଯାହା ବି ସବୁ ହେଇଛି ସେଇଟା ତ ଆମ ଘର କଥା ବାବା। ଏସବୁ କଥା ଯଦି ବାହାରକୁ ଆସେ, ଆମ ଘରେ କ'ଣ ହେଇଛି ସେଟା ସମସ୍ତେ ଜାଣନ୍ତି, ତାହେଲେ ତ ଆମ ଘରର ସମ୍ମାନ ଉପରେ ଆଞ୍ଚ ଆସିବ। ତେବେ ମୁଁ ତ କହିବି, ଯାହା ବି ସବୁ ହେଇଛି ସେଥିପାଇଁ ଯଦି କିଏ ଦୋଷୀ ହେଇଥାଏ ତାହେଲେ ସିଏ ହେଉଛନ୍ତି ମାମା। କେବଳ ସିଏ ହିଁ ଅଂଶୁକୁ ମୁହଁ ଦେଇ ତାକୁ ଭୁଲ କଥା ଶିଖେଇ ଆମ ସମସ୍ତଙ୍କୁ ଆଜି ଗୋଟେ ଏମିତି ଅସୁବିଧାରେ ପକେଇ ଦେଇଛନ୍ତି।
ହଁ ପ୍ରିୟା, ତୋ କହିବା କଥା ଠିକ୍। ଏବେ କିନ୍ତୁ ଏ ଅସୁବିଧାରୁ ବାହାରିବା ପାଇଁ ଆମକୁ କିଛି ଗୋଟେ ବାଟ ଖୋଜି ବାହାର କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଆମକୁ ଏମିତି ଗୋଟେ ଓକିଲ ସହିତ ଦେଖା କରିବା ଉଚିତ, ଯିଏକି ଆମର ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମକୁ ସାହାଯ୍ୟ କରିପାରିବ।
ସମସ୍ୟାଟା କେବଳ ସେଇଆ ନୁହଁ ବାବା, ଆପଣ ବଂଶୁ କଥା ବି ତ ଟିକେ ଭାବନ୍ତୁ। ତା ଶାଶୁ ଘରେ ସମସ୍ତେ ତାକୁ ଭୁଲ ବୁଝୁଛନ୍ତି। କିଛି ଦୋଷ ନ କରିକି ବି ସେ ସମସ୍ତଙ୍କ ଆଖି ଆଗରେ ଗୋଟେ ଦୋଷୀ ହେଇଯାଇଛି। ସେଥିପାଇଁ ଏବେ ସମ୍ଭବଙ୍କ ଘର ଲୋକଙ୍କ ଆଗରେ ଆମକୁ ସତଟା ଆଣିବାକୁ ହବ, ଆଉ ମୋ ବଂଶୁ ଯେ ନିର୍ଦ୍ଦୋଷ ସେଇଟା ବି ଆମକୁ ପ୍ରମାଣ କରିବାକୁ ହବ। ଏବେ ତେଣୁ ସେ ପୋଲିସ ଇନ୍ସପେକ୍ଟରକୁ ନେଇକି ଯାହା ବି ସବୁ ପ୍ରୋବ୍ଲେମ୍ ଦେଖାଦେଇଛି ତାକୁ ସଲ୍ଭ କରିବା ପାଇଁ ମୋ ଆଗରେ ବାଟ କେବଳ ଗୋଟେ। ଗୋଟେ ମିନିଟ୍ ବାବା।
ହ୍ୟାଲୋ।
ଆପଣ ଖାଇଲେଣି?
ହଁ।
କ'ଣ ହେଇଛି? ଆପଣଙ୍କ ଭଏସ୍ରୁ ଲାଗୁଛି ଯେମିତି ଆପଣ ବହୁତ ଟେନସନ୍ରେ ଅଛନ୍ତି।
ଟେନସନ୍ରେ ଥିଲା ଭଳିଆ କଥାଟି ହେଇଛି ବଂଶୁ। ସେ ଇନ୍ସପେକ୍ଟର ସେ ଆଡ଼ଭୋକେଟ୍ ସାଙ୍ଗରେ ମିଶି ଯଦି କିଛି କରେ ତାହେଲେ କ'ଣ ମୁଁ ଖୁସିରେ ରହିବି? ତମେ ତମ ଭଉଣୀକୁ ବଞ୍ଚେଇବା ପାଇଁ ଚାହୁଁଛ, ସେଇଥିପାଇଁ ହିଁ ମୁଁ ଏବେ ଯାଏଁ ଚୁପ୍ ଅଛି। ତମ ଇଚ୍ଛା ବିରୁଦ୍ଧରେ କିଛି ବି କରୁ ତମ ମନରେ କଷ୍ଟ ଦେବା ପାଇଁ ଚାହୁଁନି। ନହେଲେ ସେ ପୋଲିସ ଅଫିସର ଏଗେନଷ୍ଟରେ କମ୍ପ୍ଲେନ୍ କରି ସତଟା ମୁଁ ଏବେ ଯାଏଁ ସମସ୍ତଙ୍କ ସାମ୍ନାକୁ ଆଣିସାରନ୍ତିଣି।
କିନ୍ତୁ ସିଏ ମୋ ଭଉଣୀ, ମୋର କୋଉ ଶତ୍ରୁ ନୁହଁ। ମୁଁ ମାନୁଛି ସେ ଯାହା ବି କରିଛି ଭୁଲ କରିଛି, କିନ୍ତୁ ସେଇଟା ତାର ଗୋଟେ ପିଲାଳିଆମି। କାହିଁକିନା ସେ ନିଜେ ବି ଜାଣିନଥିଲା ଯେଉଁ ଗୁଣ୍ଡାମାନଙ୍କୁ ସେ ମୋତେ କିଡ଼ନାପ୍ କରିବା ପାଇଁ କହିଥିଲା ସେମାନେ ଏତେ ଡେଞ୍ଜରିୟସ୍। ମୋତେ ତ ଲାଗୁଛି ଯାହା ବି ସବୁ ହେଉଛି ତା ପଛରେ ଆହୁରି ଅନେକ କଥା ଅଛି ଯେଉଁଟା ସେ ଇନ୍ସପେକ୍ଟର ବାହାରକୁ ଆସିବାକୁ ଦେଉନାହାନ୍ତି, ଓଲଟି ଆମକୁ ଆହୁରି ଫସେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଜମା ବି ଚୁପ୍ ହେଇକି ବସିବାନି, ଫାଇଟ୍ କରିବା। କିନ୍ତୁ ସେଇଟା ଯୁକ୍ତିତର୍କ କରିକି କି ପାଟିତୁଣ୍ଡ କରିକି ନୁହଁ, ଆରାମରେ ଶାନ୍ତିରେ ବସି ଭାବିଚିନ୍ତି ଯାହା କରିବା କଥା କରିବା। ଆପଣ ଜମା ବି ଏତେ ଟେନସନ୍ ନିଅନ୍ତୁନି, ମୁଁ ସିଓର ଏ ପ୍ରୋବ୍ଲେମଟା ବି ସଲ୍ଭ ହେଇଯିବ। ହଉ ଶୁଣନ୍ତୁ, କାଲି ଆମେ କଲେଜ ପାଖ କ୍ୟାଫେରେ ଟିକେ ଦେଖା ହେବା, ସେଇଠି ବସି ଆମେ କଥା ହେବା। ମୁଁ ଏବେ ରଖୁଛି, ଆପଣ ଲେଟ୍ କରିବେନି, ଜଲ୍ଦି ଶୋଇପଡ଼ିବେ। Love you.
I love you too, Banshu.
ଆମେ ଆପଣଙ୍କୁ କାଲି ନିଶ୍ଚୟ ଦେଖା କରିବାକୁ ଆସିବୁ। ଓକେ, ରଖୁଛି।
ପ୍ରିୟା, କିଏ ଫୋନ୍ କରିଥିଲେ?
ବାବା, ଆପଣଙ୍କର କଲେକ୍ଟର ମୃତ୍ୟୁଞ୍ଜୟଙ୍କ କଥା ମନେ ଅଛି?
ହଁ, ବହୁତ ଭଲ ଭାବେ ମନେ ଅଛି।
ଏବେ ସେ ହୋମ୍ ସେକ୍ରେଟାରୀ ଅଛନ୍ତି। ମୁଁ ଏବେ ତାଙ୍କରି ସହିତ କଥା ହେଉଥିଲି, ଆଉ ସେ କାଲି ଆମକୁ ଯାଇ ଦେଖା କରିବାକୁ କହିଛନ୍ତି।
ଆମର ଯାହା ବି ସବୁ ସମସ୍ୟା ହେଇଛି, ସେଥିରେ ଆମକୁ ସାହାଯ୍ୟ କରିବା ପାଇଁ ସେ ମୋତେ କଥା ଦେଇଛନ୍ତି। ମୋର ବି ତାଙ୍କ ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ଆଚ୍ଛା, ଆରେ ଏଇଟା ତ ବହୁତ ଭଲ କଥା। ତାହେଲେ ଆମେ ଗୋଟେ କାମ କରିବା, କାଲି ଯାଇ ତାଙ୍କ ସହିତ ଦେଖା କରିବା।
ଆଚ୍ଛା ଆଚ୍ଛା, ମୃତ୍ୟୁଞ୍ଜୟ, ତୋ ପୁରୁଣା ପ୍ରେମିକ, ଯିଏ ତତେ ମନେ ମନେ ଭଲ ପାଉଥିଲା। ମୁଁ ବି ଦେଖିବି ସିଏ ତତେ କେମିତି ସାହାଯ୍ୟ କରିବ।
ମୁଁ ଯଦି ଠିକ୍ କହୁଥାଏ, ଆପଣ ମିସେସ୍ ପ୍ରିୟା ପାହାଡ଼ ସିଂ?
ଆଜ୍ଞା ନମସ୍କାର। ଇଏ ମୋ ଝିଅ ବଂଶୁ। ନମସ୍କାର ସାର୍। ଆଉ ଇଏ ମୋ ଜ୍ୱାଇଁ ସମ୍ଭବ। ବସନ୍ତୁ।
ମୋତେ ମୃତ୍ୟୁଞ୍ଜୟ ବାବୁ ସବୁକିଛି କହିଛନ୍ତି। ଅନେକ ଦିନରୁ ମୁଁ ଏ ଗ୍ୟାଙ୍ଗକୁ ଫଲୋ କରୁଛି, କିନ୍ତୁ ଏମାନେ ମାମୁଲି ଗୁଣ୍ଡା ନୁହନ୍ତି। ଏମାନଙ୍କର ବହୁତ ଉପର ଲେଭେଲ ଯାଏଁ ହାତ ଅଛି। କିଛି ପଲିଟିକାଲ ଲିଡରଙ୍କର ସାହାଯ୍ୟ ତ ତାଙ୍କୁ ମିଳୁଛି। ଦୁର୍ଭାଗ୍ୟର କଥା, କିଛି ପୋଲିସ ମଧ୍ୟ ଏମାନଙ୍କ ସହିତ ଇନଭଲ୍ଭ ଅଛନ୍ତି।
ହେଇଥିବ ସାର୍। ତେବେ ଏଇଟା ସତ ଯେ ସେମାନେ ମୋ ବିଷୟରେ ଆଉ ମୋ ଭଉଣୀ ବିଷୟରେ ସବୁ କିଛି ଜାଣିଛନ୍ତି। ଆଉ ସେ ଲୋକ ଏଇଆ ବି କହୁଥିଲା କି ଦୁବାଇର କୋଉ ଶେଖଠୁ ଟଙ୍କା ଆଣିକି ସେ ମୋତେ ତାଙ୍କ ପାଖରେ ବିକ୍ରି କରିଦେଇଛି, ଆଉ ଯେମିତି ବି ହେଲେ ସେ ଶେଖ ପାଖକୁ ମୋତେ ପଠେଇଦବ।
ଏଇଟା କେବଳ ତମ ସାଙ୍ଗରେ ନୁହେଁ, ସେମାନେ ଅନେକ ଝିଅମାନଙ୍କ ସହିତ ମଧ୍ୟ ଏଇଭଳିଆ କରୁଛନ୍ତି। ଗତ 6-7 ମାସ ଭିତରେ ତମ ଭଳି କେତେ ଝିଅମାନଙ୍କୁ ସେମାନେ ଦୁବାଇ ଭଳି ବାହାର କଣ୍ଟ୍ରିକୁ ବିକ୍ରି କରିଦେଇଛନ୍ତି। ସେ କମ୍ପ୍ଲେନ୍ ମୋ ପାଖକୁ ଆସିବା ପରେ ମୁଁ ସେମାନଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି। ଆଉ ସେମାନେ କିନ୍ତୁ ବହୁତ ଚାଲାକ, ଏମିତି ପ୍ଲାନ୍ କରି ଝିଅଙ୍କୁ କିଡନାପ୍ କରୁଛନ୍ତି। ତାଙ୍କ ଏଗେନଷ୍ଟରେ ଆମକୁ କୌଣସି ପ୍ରୁଫ୍ ମିଳୁନି। ଆଜି ପ୍ରଥମ ଥର ତମ ଭଳି ଗୋଟେ ଝିଅକୁ ସେ କଲ୍ କଲେ, ଯେଉଁଟା ଆମେ ଜାଣିପାରିଲୁ। ତାହା ନହେଲେ ପାଣିରୁ ବାମ୍ଫ ଉଠି ପବନରେ ମିଳିଗଲା ଭଳି କେମିତି ସେମାନେ ଝିଅଙ୍କୁ ଉଠେଇ ନେଉଛନ୍ତି କିଛି ଜଣାପଡ଼ୁନି। କିନ୍ତୁ ଏବେ ପ୍ରଥମ ଥର ଯେତେବେଳେ କିଛି ସୁରାଗ ମିଳିଛି, ଆମକୁ ତାଙ୍କ ଏଗେନଷ୍ଟରେ ପ୍ରମ୍ପ୍ଟ ଆକ୍ସନ୍ ନେବାକୁ ପଡ଼ିବ।
କିନ୍ତୁ କେମିତି?
ମୋତେ ଲାଗୁଛି ସେମାନେ ବଂଶକୁ ପୁଣି ଆଉ ଥରେ ଫୋନ୍ କରିବେ, ଆଉ ଫୋନ୍ କରି ସେମାନେ ଯାହା କହିବେ ଆପଣମାନେ ମୋତେ ଇନଫର୍ମ କରିବେ। ଆଉ ଗୋଟେ କଥା ମନେ ରଖିବ ବଂଶୁ, ସେମାନେ ତମକୁ ଯେଉଁଠିକି କହିବେ ତମେ ଏକା ଯିବ, କିନ୍ତୁ ଡରିବନି, ତମ ପଛରେ ଆମେ ଥିବୁ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତମକୁ ଫଲୋ କରି ଆମେ ସେମାନଙ୍କୁ ଅନ୍ the spot ଧରି ନେବାକୁ ଚାହୁଁ। ଏଇ ଫୋନ୍ଟା ରଖନ୍ତୁ। ସେମାନେ ଫୋନ୍ କରି କ'ଣ କହିଲେ ତମେ ମୋତେ ଏଇ ଫୋନ୍ରୁ ଜଣେଇବ, କାରଣ ତମ ଫୋନ୍କୁ ସେମାନେ ଟ୍ରାକ୍ କରି ତମେ କାହା ସହିତ କଥା ହେଉଛ ହୁଏତ ସେମାନେ ଜାଣିଦେଇପାରନ୍ତି। ହଉ, ଏବେ ତାହେଲେ ମୁଁ ଆସୁଛି।
ନମସ୍କାର ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।